ଆମର ପିଓର ବେଙ୍ଗଲ ଛେଳି ଆସୁଛି। ବେଙ୍ଗଲ ଛେଳି ଯେଉଁଟା ଆମର ବେଙ୍ଗଲ ଭେରାଇଟିର ଛେଳି ଆମର ଯେଉଁଟା ଅଛି ବ୍ରିଡ଼ର, ବେଙ୍ଗଲ ବ୍ରିଡ଼ର, ତ ସେଇଟା ସବୁଠୁ ଭଲ ଟେଷ୍ଟ ଖାଇବା ପାଇଁ। ତ ଆସୁଛି ମଟନ୍ ଆମର 12ରୁ 14 କେଜି ଭିତରେ, 10ରୁ 14 କେଜି ଭିତରେ ଆମେ ମଟନ୍ ଦେଖିଲେ ଆଣୁଛୁ, ତା କ୍ୱାଲିଟି ହେବା।
ସେଥିରେ ଆଳୁ ପଡ଼େ?
ଆପଣମାନେ ଦେଖନ୍ତୁ କେଉଁ ରେଟ୍ରେ କଲର୍ ଅଛି, କିଛି ବି ଆର୍ଟିଫିସିଆଲ କଲର୍ ପଡ଼ୁନି, ପିଓର ରୋଗନଟା ଏଇଭଳିଆ ଦେଖାଯାଉଛି। ବାକି ପିସ୍ ଦେଖନ୍ତୁ, ଏଇଠି ଗୋଟେ ପିସ୍।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଓହୋ, ଇଏ କ'ଣ ବର୍ଷା କ'ଣ ଏଠି ଜୋରେ ହେଲାଣି ବେ?
ଆରେ ଭାଇ, ବର୍ଷା ପକଉଛି ସବୁ। ଇଏ କୁଆଡୁ ପଳେଇ ଆଇଲା? ଓ ବିୟୁଟିଫୁଲ। ବର୍ଷା ପକଉଛି, ବୁଝିପାରିଲ?
ହଁ।
ଏଠି କପୁଲ ମାନେ ସବୁ ପଳେଇଲେଣି ଘରକୁ।
ହଁ।
ଆମେ ଶଳା ରାଣ୍ଡାଲ ଗୁରା ଏଠି କଣ କରୁଛୁ?
ଏ ସେଠି ଗୋଟେ କୁକୁରଟା ଦେଖ, ଦେଖ, ଦେଖ।
ଭାଇ, କୁକୁର ନାଇଁ।
ଦେଖ ଦେଖ ଦେଖ, ଗୋଟେ କୁକୁର କାହା ଉପରେ ଚଢି ଯାଇଛି ବେ।
ଆରେ ନାଇଁ।
ଆବେ ଦେଖ, ଆବେ ଦେଖ, କୁକୁରଟା ବେ।
ଏ କୁକୁର ନୁହଁ ଭାଇ, ଏ ହରିଣୀଟା ବାଘ କାମୁଡି ଦଉଛି ତାକୁ। 30 ଶଳା।
ଓହୋ।
ଆ ହା।
କୁକୁର ଗୋଟେ ଗାଡ଼ି ଚଲେଇଗଲା। ନା ନା, ସେଠି ଲୋକ।
ସେକି କଥା ଛାଡ଼ ମ।
ଏ ବାର୍ଡ ଫ୍ଲୁଟା ଯୋଉ ଭଳିଆ ହେଲାଣି, ତମକୁ ମନା କରୁଛି ଚିକେନ ଖାଅନି। ଆଜିଠାରୁ ଆଉ ଚିକେନ ଖାଅନି।
କଟକକୁ
ଆରେ କଟକକୁ ପଳେଇ ଆଇଲେଣି ପରା।
କିଏ କହିଲା ମ?
ଆପଣମାନେ ଜାଣିନାହାନ୍ତି? ମାନେ ସିଏମସି ଗାଡ଼ି ଏବେ କଟକରେ ବୁଲି ବୁଲି କହୁଛି କି ଚିକେନ ଖାଅନି। ଆରେ ଦୟାକରି ଖା।
ଏ, ରୁହ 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 ରୁହ, ଷ୍ଟପ୍।
କଣ?
କାଲି ଚିକେନ ଖାଇଛି ଫେକିବି ଶଳା। ସିଏମସି ଗାଡ଼ି କଟକରେ ବୁଲି କହୁଛି ବାର୍ଡ ଫ୍ଲୁ ହେଇଛି ବୋଲି।
ହଁ, ତତେ କହିନି?
ନା, ମତେ ସିଏମସି କଣ ସେଗୁରା କୁହେ?
ଆଉ?
ମୁଁ ଯୋଉଠି ଟିକେ ନେଇ ପଡିଦେବି, ସିଏ କାଲି ନେଇ ମତେ ଘରେ ଛାଡ଼ି ଆସିବ।
ଓ ନା, ନାଳି ଭିତରୁ ଆଗ ଉଠାନ୍ତି, ମାନେ ଯୋଉଠି ମଦ ପିଇ ପଡିଥିବ ତ ନାଳି ଭିତରୁ ଆଣି ଘରେ ଫୋପାଡ଼ି ଦେଇ ଯାଆନ୍ତି। ଆଚ୍ଛା ଛାଡ଼, ନା ନା ଭାଇ, ନୁହଁ, ଓଦା ହେଲିଣି।
ଶୁଣ, ବିଶ୍ୱାସ କର, ଯୋଉ ଦିନ ମୁଁ ନଳାରେ ପଡିନଥିବି, ସେ ଘରକୁ ଫୋନ କରିଦେବ ବାବାଙ୍କୁ ଡାକି।
ଆଉ ସେ ବେକାରିଆ କଥା ନାହିଁ, ମୁଁ ଟୋଟାଲ ଓଦା ହେଲିଣି ବା କହୁଛି।
ସେଠି ସିଏ ଓଦା ହେଇ କଣ କରୁଛନ୍ତି? ତାଙ୍କର ଆଉ ଇଏ ନାହିଁ, ସିଏ ଓଦା ହଉନାହାନ୍ତି।
ହଁ, ବହୁତ ବହୁତ ଷ୍ଟ୍ରିକ୍ଟ। ରୁହ, ମୁଁ ଓଦା ହେଇସାରିଲିଣି।
କଣ?
ଶୁଣ, କଥା ହେଉଛି କ'ଣ, ବର୍ଷା ପକେଇଲାଣି, କଟକ ନାହିଁ, ଭୁବନେଶ୍ୱର ନାହିଁ, ଦୁଇଟା ଜାଗାରେ ତ ଆମର ହେଇଗଲାଣି କ'ଣ ବାର୍ଡ ଫ୍ଲୁ। ତେଣୁ କଟକ ଭୁବନେଶ୍ୱର ମଝିଆ ମଝି।
ମୁଝି ନାହିଁ, ମଝିଆ ମଝି।
ତୁ କୁଆଡ଼େ ଯାଉଛୁ କୁଆଡ଼େ? ମାନେ ମୁଁ ଗୋଟେ କଥାଟା କହୁଛି, ତୁ କ'ଣ କରୁଛୁ?
ସେଠି ବୁଲୁଛି।
ମତେ ଛାଡ଼ନ୍ତୁ, କଟକ ଭୁବନେଶ୍ୱର ମଝିଆ ମଝି ଅଛି ଆମର ପାହାଳରେ ଗୋଟେ ବଢ଼ିଆ ମଟନ୍ ହାଉସ୍, ମାନେ ଯୋଉଠି ମଟନ୍ ହାଉସ୍ ମାନେ ଦେଶୀ ଢାବା, ବିଶାଲ ଫ୍ୟାମିଲି ଢାବା। ତ ସେଠିକି ଆମେ ଯିବା, ତାଙ୍କର ଗୋଟେ ବଢ଼ିଆ ମଟନ୍ ମିଲ୍ ଆଉ ତାଙ୍କର ଚୁଙ୍ଗୁଡ଼ି ତରକାରୀ ଖାଇବାକୁ ଜମା ବି ଭୁଲିବେନି। ଲୋକ ସେ ଢାବା ନାଁରେ କ'ଣ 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 ଦେଇ ଦେଉଛନ୍ତି, କିନ୍ତୁ ସେ ଢାବା ନାଁ ଆକ୍ଚୁଆଲି ହେଉଛି ବିଶାଲ ଫ୍ୟାମିଲି ଢାବା। ଘିଅ ଅନ୍ନ ମଟନ୍ ତାଙ୍କର ସ୍ପେଶାଲ, କିନ୍ତୁ ଏବେ କାହିଁ ହେଉନି ମୁଁ ଜାଣିନି। ବାକି ଚାଲନ୍ତୁ ଯିବା।
ଭାଇ, ଭୂତ ଆଇଲା, ଭୂତ ଆଇଲା।
ଚୁସ୍ତା ହଉନି, ଚୁସ୍ତା ମୁସ୍ତା ହଉ।
ଭୂତ, ଭୂତ ବୋବିଲାଣି।
ସେ ଭୂତ, ସେ ଭୂତ ନୁହଁ ବେ, ଏଠି କିଏ ଗୋଟେ କାହା ଉପରେ ଚଢି ଯାଇଛି। ଚାଲ ଚାଲ, ଚାଲ, ଚାଲ।
ତ ଆମେ ଅବିକା ଆସିକି ପହଞ୍ଚି ସାରିଛୁ ବିଶାଲ ଫ୍ୟାମିଲି ଢାବାରେ, ମାନେ ଯେଉଁଟାକି ଅଛି ଆମର କିଆ ସୋରୁମ୍, ତା ସାଇଡ଼୍ରେ ହ୍ୟୁଣ୍ଡାଇ ସୋରୁମ୍, ତାର ଜଷ୍ଟ ସାଇଡ଼୍ରେ ତଳେ ଗୋଟେ ଗଛ ଅଛି ଆମର କୃଷ୍ଣଚୂଡ଼ା ଗଛ। କୃଷ୍ଣଚୂଡ଼ା ଗଛ ତଳେ ଆମେ ଆଜି ଖାଇବା ମଟନ୍, ଦେଖିବା କ'ଣ କେମିତିଆ ଲାଗୁଛି। ଜାଗା ଆପଣମାନେ ଦେଖିପାରୁଥିବେ ପୁରା ଏଇଭଳିଆ ଅଛି। ଆମର ଚାରିଟା ଟେବୁଲ୍ ପଡ଼ିଛି, ପାଖାପାଖି 16 ଜଣ ଆମର ଏଠି ବସିପାରିବେ। ଏଠି ଉପରେ ଏମିତି ଚାଳ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଚାଳ ହେଇଛି, ଲାଇଟ୍ ଫାଇଟ୍ ଲାଗିଛି, ପୁରା ଘୋ ଘା ହେଇଛି। ଭିତରେ ପୁରା ଅଥେଣ୍ଟିକ୍ ଭିଲେଜ୍ ଷ୍ଟାଇଲ୍ ମଟନ୍ ଆପଣଙ୍କୁ ମିଳିବ। ଘିଅ ଅନ୍ନ ମଟନ୍ ଆଗରୁ ହେଉଥିଲା, କିନ୍ତୁ ଅବିକା କିଛି ଦିନ ପାଇଁ ବନ୍ଦ ଅଛି, ଯେହେତୁ ଟିକେ ଖରା ଫରା ହେଉଥିଲା, ବର୍ଷା ବର୍ଷା ହେଉଥିଲା, ତ ଲୋକ ଅବିକା ଖାଉନଥିଲେ। କିନ୍ତୁ ୱିଥ୍ ଟାଇମ୍ ତାଙ୍କର ପୁଣି ଘିଅ ଅନ୍ନ ମଟନ୍ ବି ହେବ। ମୁଁ ତାଙ୍କୁ କହିଲି, ଘିଅ ଅନ୍ନ ମଟନ୍ ତ ନର୍ମାଲି ସମସ୍ତେ ଛୋଟ ଛୋଟ ଚାଉଳରେ କରିଦିଅନ୍ତି, ତମେ ସେମିତି କରିଦେଇଦିଅ। ସିଏ କହିଲେ ନାଇଁ, ଆମର ଘିଅ ଅନ୍ନ ମଟନ୍ ସ୍ପେଶିଆଲ୍ ହେଉଛି 230 ଟଙ୍କା ପ୍ଲେଟ୍। ଲମ୍ବା ଲମ୍ବା ଚାଉଳ ଆସିବ, ବଢ଼ିଆ ଘିଅ ଆଉ ଲେମ୍ବୁ ସହିତ ତାକୁ ବଢ଼ିଆ ସେ ଟସ୍ କରାହେଇଥିବ। ତ ଏଇସବୁ ହେଉଛି କଥା, ଯେଉଁଟାକି ଅବିକା ହେଉନି, କିନ୍ତୁ କିଛି ଦିନ ପରେ ହେବ। ଅବିକା ତାଙ୍କର ନର୍ମାଲ୍ ମଟନ୍ ମିଲ୍ ହେଉଛି, ଯାହାର ପ୍ରାଇସ୍ ହେଉଛି ମାତ୍ର 200 ଟଙ୍କା। ତ ଚାଲନ୍ତୁ ଯିବା ଭିତରକୁ, ତାଙ୍କ ପ୍ରିପାରେସନ୍ ଦେଖିବା କ'ଣ କେମିତି ହେଉଛି ଦେଖିବା। ତ ପିଓର କୋଇଲା ଚୁଲିରେ ଆମର ଆରମ୍ଭ ହେବ ମଟନ୍ର ପ୍ରିପାରେସନ୍। ଏଇଠି ଆମର ସବୁ କୋଇଲା ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ତାପରେ ପିଓର ବେଙ୍ଗଲ ଛେଳି ଆମର ପଡ଼ିଗଲା। ଚାଲନ୍ତୁ ଯିବା ଭାଇଙ୍କ ସାଙ୍ଗେ କଥା ହେବା।
ଇଏ ହେଉଛି ଆମ ପିସ୍, ଦେଖିବେ ସାଇଜ୍ ଯେଉଁମାନେ କହୁଛନ୍ତି। ଇଏ ଗୋଟେ ମଟନ୍, ଆପଣ ଯେଉଁ ଲେଗ୍ କହୁଛନ୍ତି, ଲେଗ୍ର ନଳି ମାଂସ ଏଇଟା। ଇଏ ହେଉଛି ଆମର ସାଇଜ୍ ମଟନ୍ର। ଯିଏ ବି କହିବେ, ମଟନ୍ ସାଇଜ୍ ହେଉଛି ଏଇଟା ପୁରା। ଆପଣ ଦେଖିଲେ ଜାଣିପାରିବେ ଆମେ କେଉଁ ସାଇଜ୍ର ଆପଣ ଦେଉଛୁ ଆମେ। ଏଇଟା ଆପଣଙ୍କର ପାଇଯିବେ କିଆ ସୋରୁମ୍, ତା ସାଇଡ଼୍ରେ ରେନଲ୍ଟ ଅଛି, ରେନଲ୍ଟ ସୋରୁମ୍ ସାଇଡ଼୍ରେ ପୁରା ଲାଗିଛି। ପାହାଳ କେୟାର ସୋରୁମ୍, ରେନଲ୍ଟ ସୋରୁମ୍ ପାଖରେ। ମଟନ୍ ମିଲ୍ ଆଜ୍ଞା ଆମେ ରଖୁଛୁ 200 ଟଙ୍କା।
ଭାତ ରହୁଛି, ଡାଲି ରହୁଛି, ମଟନ୍ ରହୁଛି, ସାଲାଡ଼ ରହୁଛି, ଆଉ ମାଛ ମୁଣ୍ଡ ଘାଣ୍ଟ ରହୁଛି, ଚିଙ୍ଗୁଡ଼ି ପଡ଼ି।
ଆଉ ଅଲଗା କ'ଣ ହେଉଛି ମଟନ୍?
ଆପଣ ଚିକେନ୍ ହେଉଛି, ଚିଙ୍ଗୁଡ଼ି ହେଉଛି, ମାଛ ହେଉଛି, ପୋହଳା ମାଛ ହେଉଛି ଆଇଁଷରେ।
ତାର ଅଲଗା ଅଲଗା ପ୍ରାଇସ୍ କେତେ?
ହଁ, ଆପଣ ଚିଙ୍ଗୁଡ଼ି ପାଇଯିବେ, 4 ପିସ୍ ଚିଙ୍ଗୁଡ଼ି ବଡ଼ ସାଇଜ୍ର, ଟାଇଗର ଚିଙ୍ଗୁଡ଼ି ଯେଉଁଟା କହୁଛନ୍ତି, 150 ଟଙ୍କା। ଆଉ ତା ସହିତ ମାଛ ମିଲ୍ ଆପଣଙ୍କର 80 ଟଙ୍କା ରହିବ, ଚିକେନ୍ ମିଲ୍ 120, ଆଉ ବାକି ରହିଲା ଆପଣଙ୍କର ପୋହଳା ମାଛ ମିଲ୍ ବି 120 ଟଙ୍କା। ଇଏ ସବୁଦିନ ଆଜ୍ଞା ଖୋଲା, ସକାଳୁ ଆପଣ 12ଟାରୁ ମିଲ୍ ପାଇଯିବେ ଖାଇବା, ରାତି 11ଟା ପର୍ଯ୍ୟନ୍ତ ସବୁଦିନ ମିଲ୍। ରାତି ଡିନର୍ ବି ଆପଣଙ୍କର ହେଉଛି। ଡିନର୍ ଆପଣଙ୍କର ରହୁଛି ତଡ଼କା, ଚଣା ମସଲା ରହୁଛି, ପନିର ରହୁଛି, ମସରୁମ୍ ରହୁଛି, ଆପଣଙ୍କର ଆମ ଚିକେନ୍ ରହୁଛି, ଅଣ୍ଡା ତଡ଼କା ରହୁଛି, ଚିକେନ୍ ମୁଗଲାଇ ଆମର ସ୍ପେଶାଲିଷ୍ଟ ଚିକେନ୍ ମୁଗଲାଇ ବି ରହୁଛି ଆମର।
କେତେ କ'ଣ ପ୍ରାଇସ୍ ରହୁଛି ସବୁ ସେଗୁଡ଼ା?
ନର୍ମାଲ୍ ପ୍ରାଇସ୍ ଯେଉଁଟା ଆପଣଙ୍କର ରହୁଛି, ଚିକେନ୍ ଅଣ୍ଡା ତଡ଼କା, ସିଙ୍ଗିଲ୍ ଅଣ୍ଡା ତଡ଼କା 50, ଡବଲ୍ ଅଣ୍ଡା ତଡ଼କା 70, ସାଧା ତଡ଼କା 40, ଚଣା ମସଲା 50 ଟଙ୍କା ରହୁଛି।
ଛୁଟି କେବେ ନାହିଁ? ସବୁ
ବନ୍ଦ ଆଜ୍ଞା, ସବୁବେଳେ ଖୋଲା। ଆପଣ ଯେତେବେଳେ ପାଇବେ ଆମ ପାଖରେ ପାଇବେ। ସଂକ୍ରାନ୍ତିଠୁ ଆରମ୍ଭ କରିକି ଯାହା ବି ଥବ ଆମର ଖୋଲା ଥବ, ବନ୍ଦ କେବେ ନାହିଁ ଆମର। ରସୁଣ ଦିଆହେଲା, ପିଆଜ ଆଉ ଗୋଟା ମସଲା ସବୁ ଆଗ ଦିଆଯାଇଥିଲା ତେଲର, ସୋରିଷ ତେଲ ସହିତ।
ତ ମଟନଟା ଆମର ମାନେ କେମିତିଆ କ'ଣ କ୍ୱାଲିଟି ରହୁଛି? ମାନେ ସମସ୍ତଙ୍କ ଗୋଟେ ଡାଉଟ୍ ରୁହେ।
ନାଇଁ।
ମଟନ୍ ଦିଆହେଉଛି, କେମିତି କ'ଣ କ୍ୱାଲିଟି ଥିବ?
ଆମେ ପୁରା ମଟନ୍ ଆଜ୍ଞା ବାଛିକି ଆଣୁଛୁ ପୁରା, ତାର ଆମର କ୍ରାଇଟେରିଆ ରଖିଛୁ ସବୁ। ଆମର ପିଓର ବେଙ୍ଗଲ ଛେଳି ଆସୁଛି, ବେଙ୍ଗଲ ଛେଳି ଯେଉଁଟା ଆମର ବେଙ୍ଗଲ ଭେରାଇଟିର ଛେଳି ଆମର ଯେଉଁଟା ଅଛି ବ୍ରିଡ଼ର, ବେଙ୍ଗଲ ବ୍ରିଡ଼ର, ତ ସେଇଟା ସବୁଠୁ ଭଲ ଟେଷ୍ଟ ଖାଇବା ପାଇଁ ତ ଆସୁଛି। ମଟନ୍ ଆମର 12ରୁ 14 କେଜି ଭିତରେ, 10ରୁ 14 କେଜି ଭିତରେ ଆମେ ମଟନ୍ ଦେଖିଲେ ଆଣୁଛୁ। ତା କ୍ୱାଲିଟି ହେବା ଦରକାର, ବିନା ଶୁଖିଲା ମାଂସ, ପୁରା ପାଣି ମିଶିବନି, ତ ପିଓର ଖାସି, ଆଖି ଆଗରେ ନ କାଟିଲେ ଆମେ ଆଣିବୁନି।
ତ ସବୁ ପ୍ରକାର ପ୍ରାଇସିଂ ଆପଣ ଶୁଣିଦେଲେ, କେତେ ପ୍ରକାର ଆଇଟମ୍ ହେଉଛି ଆପଣ ସେଇଆ ବି ଶୁଣିଲେ। ତ ଅବିକା ଚାଲନ୍ତୁ ଦେଖିବା ଆମର ବେଙ୍ଗଲ ଛେଳିର ପ୍ରିପାରେସନ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ମସଲା ମସଲି ପଡ଼ି ସାରିଲା ପରେ ଅବିକା ଆମର ଟିକେ ପାଣି ଦିଆହେଲା। ମାନେ କଲର୍ ଆପଣ ଦେଖନ୍ତୁ, ନୋ ଆଡେଡ଼ ଆର୍ଟିଫିସିଆଲ କଲର୍, ତା ଦେହରେ ବି କେତେ ସୁନ୍ଦର କଲର୍ ଆମର ଆସିଛି। ତ ତାଙ୍କ ପାଖରେ କେବଳ ଯେମିତି ସେ କହିଲେ ମଟନ୍ ମିଲ୍ ନୁହଁ, ମାଛ ମିଲ୍ ଆଉ ମେନ୍ କରି ପୋହଳା ମିଲ୍ ତାଙ୍କର ବହୁତ ଫେମସ୍। ମାନେ ଆମେ ଯେଉଁ ଲାଷ୍ଟକୁ ପୋହଳା ମିଲ୍ ଆମେ ଖାଉଛୁ, ତ ସେଇ ଗୋଟାଏ ପରେ ତାଙ୍କ ପାଖରେ ଆଉ ପୋହଳା ମିଲ୍ ନଥିଲା, ପୋହଳା ମିଲ୍ ଶେଷ ହୋଇଯାଇଥିଲା। କାରଣ 120 ଟଙ୍କାରେ ଆପଣ ପୋହଳାର ସାଇଜ୍ ଦେଖନ୍ତୁ, ପୁରା ମୁଣ୍ଡ ଖରାପ। ତ ପୋହଳା ଛଣା ହେଲା ଭିତରେ ଆମର ମଟନ୍ଟା ପାଖାପାଖି 60% ରେଡ଼ି ହେଇଗଲା। ତ ଯେହେତୁ ତାଙ୍କର ଜଲ୍ଦି ଜଲ୍ଦି ମଟନ୍ କରିକି ଦେବାର ଅଛି, କାରଣ ଲୋକ ପୁରା ଭୋକରେ ଆଉଟପଟ ହେଇଗଲେଣି, ତେଣୁ ଏ ମଟନ୍ଟାକୁ ଆମର ପ୍ରେସର ଦିଆହେବ। ତ ଏଠି ଆମର ମଟନ୍ ମିଲ୍ର ଜାନ୍, ଯେଉଁଟାକି ହେଉଛି ଗୋଟେ ମୁଢ଼ି ଘାଣ୍ଟ ବା ମାଛ ମୁଣ୍ଡ ଛେଞ୍ଚଡ଼ା ଆପଣ କହିପାରିବେ, ତ ସେଇଟା ଅବିକା ଏଠି ପ୍ରିପେୟାର ହେବାକୁ ଯାଉଛି। ତ ଯେହେତୁ ଡାଇରେକ୍ଟ ସନଲାଇଟ୍ଟା ପଡ଼ୁଛି ଆମର ସବୁ କୁକିଂ ୟୁଟେନ୍ସିଲ୍ ଉପରେ, ତ କଲର୍ଟା କେତେ ସୁନ୍ଦର ଆସୁଛି ଆପଣମାନେ ଏଇଠି ହିଁ ଦେଖିକି ଜାଣିପାରୁଥିବେ। ତ ତାପରେ ଆମର ଏଠି ଆଳୁ ଛଣା ହେଉଛି, ଯେଉଁଟାକି ଆମର ମଟନ୍ ତରକାରୀରେ ପଡ଼ିବ। ତ ମଟନ୍ ଆମର ଅବିକା ବାହାରିଗଲା, ପ୍ରେସର ଦିଆହେବ। ପ୍ରେସର ଦେଇ ସାରିଲା ପରେ ଆପଣ ମଟନ୍ର କଲର୍ ଖାଲି ଦେଖନ୍ତୁ, ଓଏ ହୋଏ ହୋଏ ହୋଏ, ଅଲଗା ପ୍ରକାର, ଅଲଗା ପ୍ରକାର କଲର୍ ଆସିଛି ମଟନ୍ର। ତ ମଟନ୍ ଆମର ପ୍ରେସର କୁକର୍ରେ ବଢ଼ିଆ ସେ ବାହାରିଗଲା ଗୋଟେ ବଡ଼ ଡେକ୍ଚିକୁ। ତାପରେ ଆମର ସବୁ ପ୍ରକାର ଆଇଟମ୍ ଏଠି ଆପଣମାନେ ଦେଖିପାରୁଥିବେ। ମାନେ ଆମେ ଜଷ୍ଟ ଭିଡ଼ିଓ କଲା ଭିତରେ, ମଟନ୍ ପ୍ରିପାରେସନ୍ ଭିତରେ ହିଁ ଏତିକି ଲୋକ ଆସିକି ତାଙ୍କର ଖାଇବା 30% ସରିଗଲାଣି। ତ ଆମେ ପଳେଇ ଆସିଲୁ ଭିତରକୁ, କାରଣ ବାହାରେ ଯଦି ବେଶୀ ଭିଡ଼ ହେବ ତ ଆପଣଙ୍କ ପାଇଁ ଗୋଟେ ଛୋଟ ଜାଗା ଭିତରେ ବି ଅଛି। ତ ରଶ୍ମିର ମୋର ଏଇଠି ବସିକି ଆପଣଙ୍କୁ ସବୁ ପ୍ରକାର ରେଟିଂ ଟେଷ୍ଟିଂ ଦେବୁ। ଆଉ ଆପଣଙ୍କୁ ଏଇ ଛୋଟ ଛୋଟ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ଆମକୁ ଯାହା ହେଲେ ବି କହିବେ। ଆଉ ଏ ଭାଇ ଯିଏ, ଯାହାର ହୋଟେଲ, ସିଏ ହେଉଛନ୍ତି ଆମ ରଶ୍ମି ଭାଇଙ୍କ ଗାଁ ଲୋକ। ତ ସିଏ ଆମକୁ ବହୁତ ଥର କହିଥିଲେ ଆସିବା ପାଇଁ, ଆମକୁ ଟିକେ ସମୟ ହେଉନଥିଲା ଆଡ଼େ ସାଡ଼େ ସୁଟିଂ ଭିତରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋଟେ ଡିଲିସିୟସ୍ ଡିଲିସିୟସ୍ ମଟନ୍ ଖାଇବା ପାଇଁ। ଚାଲନ୍ତୁ ଯିବା ଟେଷ୍ଟ କରିବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ବିଶାଲ ଫ୍ୟାମିଲି ଢାବାରେ, ଯେଉଁଠି ଅଛି ଆମ ପାଖରେ ଢେର ସାରା ଆଇଟମ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ପ୍ରଥମେ ଅଛି ମଟନ୍ ମିଲ୍, ଯାହାର ପ୍ରାଇସ୍ ହେଉଛି ମାତ୍ର 200 ଟଙ୍କା। ଆଉ ମଟନ୍ର ଏଇଠି କଲର୍ଟା ଆପଣମାନେ ଦେଖନ୍ତୁ, କେଉଁ ରେଟ୍ରେ କଲର୍ ଅଛି, କିଛି ବି ଆର୍ଟିଫିସିଆଲ୍ କଲର୍ ପଡ଼ିନି, ପିଓର ରୋଗନଟା ଏଇଭଳିଆ ଦେଖାଯାଉଛି। ବାକି ପିସ୍ ଦେଖନ୍ତୁ, ଏଇଠି ଗୋଟେ ପିସ୍ ଆପଣ 200 ଟଙ୍କା ମଟନ୍ରେ ଦେଖିପାରୁଥିବେ। ଏଇଟା ଆମର ଆଉ ଗୋଟେ ଏ ଛୋଟ ଛୋଟ, ମାନେ ଧର ଗୋଟେ ଦୁଇଟା ପିସ୍ ଆମର ହେଲା। ଦେଖିପାରୁଥିବେ, ତିନିଟା, ଚାରିଟା, ତ ପାଖାପାଖି 4ରୁ 5 ପିସ୍ ଆପଣଙ୍କୁ ମିଳିଯିବ। ଗୋଟେ ଆଳୁ ମିଳିବ, ଏଠି ଦେଖିପାରୁଥିବେ, ଡିସେଣ୍ଟ ସାଇଜ୍ର ଗୋଟେ ଆଳୁ, ଆଉ ତା ସାଙ୍ଗରେ ଝୋଳ ଆଳୁ ଆପଣ ଅନଲିମିଟେଡ଼ ମିଳିବ। ତାପରେ ଏଠି ଅଛି ଆମର ଗୋଟେ ମୁଢ଼ି ଘାଣ୍ଟ ଆପଣ କହିପାରିବେ। ତାପରେ ଏଠି ଅଛି ଆମର ଭେଣ୍ଡି ପୋଟଳ, ଭେଣ୍ଡି ଆଳୁ ଭଜା। ତାପରେ ଏଠି ଅଛି ଆମର ଆଳୁ ଚକଟା, ଏଠି ଅଛି ଭାତ, ଡାଲି। ତ ଆର ପ୍ରାଇସ୍ ହେଉଛି ମାତ୍ର 200 ଟଙ୍କା। ଆଉ ଭାତ ସାଙ୍ଗରେ ଆପଣ ଯେତିକି ସବୁ ଆଇଟମ୍ ଦେଖିଲେ ସବୁ ମିଳିବ, ତା ସହିତ ମିଳିବ
ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ପୋହଳା, ତାର ପ୍ରାଇସ୍ ରହିବ ମାତ୍ର 120 ଟଙ୍କା। ଆଉ ଆପଣ ଯଦି ଏଠି ଖାଇବେ ଚୁଙ୍ଗୁଡ଼ି ମିଲ୍, ଯେଉଁଟାକି ମୁଁ ଏବେ ମଗେଇଛି, ତ ଭାତ ସାଙ୍ଗରେ ଯେଉଁ ତିନି ଚାରିଟା ଆଇଟମ୍ ଆପଣଙ୍କୁ ସେସବୁ ମିଳିବ, ତା ସହିତ 4 ପିସ୍ ଚୁଙ୍ଗୁଡ଼ି ଆଉ ଝୋଳ ମିଳିବ, ସେ ବି ମାତ୍ର 150 ଟଙ୍କାରେ। ତ ଏଠି ଆମ ପାଖରେ ଖରାବେଳ ଟାଇମ୍ରେ ଆପଣଙ୍କୁ ରୁଟି ବି ଆଭେଲେବୁଲ୍ ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ। ତ ଆମେ ଯେମିତି ମଗେଇଛୁ ରୁଟି, ତା ସହିତ ଏଠି ମଗେଇଛୁ ଗୋଟେ ପ୍ଲେଟ୍ରେ ଆମର ବେଲା ମଟନ୍, ଆପଣ କହିପାରିବେ ଗୋଟେ ବେଲା ମଟନ୍ ଆଉ ଗୋଟେ ମଟନ୍ ମିଲ୍। ତ ଏଇଭଳିଆ ଆପଣମାନେ ଆସିକି ଏଠି ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିକି ଆପଣ ଖାଇପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଅବିକା ଆମର ଯେହେତୁ ମଟନ୍ଟା ଅଛି, ତ ତା ସାଙ୍ଗରେ ଡାଲିଟା ଆମେ ଟିକେ ସାଇଡ଼୍ କରିଦେବା, କାରଣ ମଟନ୍ ସାଙ୍ଗେ ଡାଲିଟା କିଛି ଦରକାର ନାହିଁ। ଭାଇ ଆମର ଦେଇ ଦେଇଛନ୍ତି ବାଡ଼ରେ। ହଉ, ତ ମଟନ୍ଟାକୁ ଅବିକା ବଢ଼ିଆ ସେ ଖେଳେଇ ଖେଳେଇ ଏମିତି ଏମିତି କରି ଆମ ବେଲା ମଟନ୍ ଟିକେ ନାକୁ ଢାଳିବା। ମାନେ ରୋଗନଟା ଦେଖନ୍ତୁ କେଉଁ ରେଟ୍ରେ ବାହାରୁଛି। ଏପର୍ଯ୍ୟନ୍ତ ଯାଏ ଝୋଳ ଆ ଦେହରେ ବାହାରି ନାହିଁ, କାରଣ ଝୋଳ ପୁରା ବହଳିଆ ବହଳିଆ ଝୋଳ ତଳେ ବସିଯାଇଛି, ଉପରେ ଖାଲି ପିଓର ରୋଗନଟା ଅଛି। ତ ମଟନ୍ ଆମେ ଦେଖିବା କେମିତି କ'ଣ ସିଝିଛି ମଟନ୍ଟା। ତ ମଟନ୍ଟା ଟିକେ କମ୍ ସିଝିଛି, କ'ଣ ପାଇଁ ନା ଜଷ୍ଟ ମଟନ୍ଟା ହେଇକି ବାହାରିଲା, ତ ଆମେ ଭଡ଼କିନା ନେଇ ଆଇଲୁ। ମାନେ ଟିକେ ନାକୁ ମଟନ୍ଟା ରହିବ ଟିକେ ଗ୍ରେଭିରେ, ସେ ଯେଉଁ ବେଶୀ ଟାଇମ୍ ରହିଲା ପରେ ସେ ଅଟୋମେଟିକ୍ ଆଉ ଟିକେ ଟେଣ୍ଡର ହେଇଯିବ। ଆମେ ଯେହେତୁ ଜଷ୍ଟ ହେଇଛି ତ ସାଙ୍ଗେ ସାଙ୍ଗେ ନେଇକି ଆଇଲୁ, ତ ସେଥିପାଇଁ ଟିକେ ନାକୁ ଆମର ଟେଣ୍ଡରନେସ୍ କମ୍ ଅଛି। ତ ଅବିକା ଝୋଳଟା ଆମେ ଢାଳି ଦେଇଛେ। ତ ମୁଁ ଯେମିତି ମୋର ଗୋଟେ ଖାଏ, ମୋର ଟିପିକାଲି ଗୋଟେ ଆଳୁ ଚକଟା ହେବ। ଏ ଦେଖିପାରୁଥିବେ, ଗୋଟାଏ ଥରରେ ପୁରା ଗୋଟା ଆଳୁ ଚକଟି ଦେଲେ। ତ ଝୋଳ ଆଳୁ ଆପଣଙ୍କୁ ଅନଲିମିଟେଡ଼ ମିଳିବ, ଆପଣ ସେଥିରେ ଜମା ବି ଟେନସନ୍ ନେବେନି। ଆଳୁ ଟିକେ ଚକଟିବା, ମଟନ୍ ଟିକେ ଆମର ନେବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ମଟନ୍ ଝୋଳର ଟେଷ୍ଟ ଡିସେଣ୍ଟ ଅଛି, ମୁଁ ଆପଣଙ୍କୁ କହିବି। ଆମେ ଯେହେତୁ ପୁରା ପୁରା ଗରମଟା ଖାଉଛୁ, ତ ସେଥିପାଇଁ ଠିକ୍ ସେ ଫ୍ଲେଭରଟା ଜଣାପଡ଼ୁନି। ଆପଣମାନେ ଯେତେବେଳେ ଖାଇବେ, ଟିକେ ମାନେ ଥଣ୍ଡା ଥଣ୍ଡା ହେଇଯାଇଥିବ, ମାନେ ଟିକେ ବାହାର କରିକି ରଖା ହେଇଯାଇଥିବ ବେଶୀ ସମୟ, ସେତେବେଳେ ଆସିକି ଖାଇବେ, ସେ ଯେଉଁ ଗ୍ରେଭିର ଟ୍ରୁ ଟେଷ୍ଟଟା ପୁରା ଆସିବ। ଅବିକା ବି ମଟନ୍ ଭଲ ଲାଗୁଛି, ଆପଣମାନେ ଆସିକି ଟ୍ରାଏ କରିପାରିବେ। 200 ଟଙ୍କା ହିସାବରେ ପୁରା ଯେଉଁ ମିଲ୍ଟା ଆପଣଙ୍କୁ କମ୍ବୋଟା ମିଳୁଛି, ସେଇଟା ୱର୍ଥ। ବାହାରେ ଏତେ ଭିଡ଼ ଯେ ଆମେ ବାଧ୍ୟରେ ଭିତରକୁ ଆସିଲୁ। ଆପଣମାନେ ଯଦି ଆସିବେ ତ ଠିକ୍ ଟାଇମ୍ ହେଉଛି ଏଠି ପହଞ୍ଚିବାର 12:30ରୁ 1 ଭିତରେ, ନହେଲେ ଆପଣଙ୍କୁ ସିଟ୍ ବି ମିଳିବନି। ତେଣୁ ଜଲ୍ଦି ଜଲ୍ଦି ଆସିବେ। ବାକି ଆମ ପାଖରେ ଅଛି ପୋହଳାଟା, ତ ପୋହଳାଟା ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ତ ପୋହଳା ମିଲ୍ରେ ସେମ୍ ହିଁ ସବୁ ଜିନିଷ ରହିବ, ତ ସେଥିପାଇଁ ମୁଁ ଆଉ ଭାତ ଡାଲି ନ ମଗେଇ ଖାଲି ପୋହଳାଟା ମଗେଇବି। ଆମର ଯେଉଁ ବେସରଟା ଅଛି, ବେସରର ଟେଷ୍ଟ ବଢ଼ିଆ ହେଉଛି। ଆଉ ପୋହଳା ବି ଗୋଟେ ଡିସେଣ୍ଟ ସାଇଜ୍ର ଆପଣଙ୍କୁ ମିଳିବ। ଦେଖିପାରୁଥିବେ, ବଡ଼ ପୋହଳା ଗୋଟେ, ଆଉ ବଡ଼ ପୋହଳା ଗୋଟେ, ତା ସହିତ ଭାତ ସହିତ ଯେତିକି ସବୁ ଆଇଟମ୍ ସବୁ ମିଳିବ। ତ ଏଇଟା ଯେତେବେଳେ ହେଉଥିଲା, ମୁଁ ସେ ପ୍ରିପାରେସନ୍ଟା ରେକର୍ଡ଼ କରିଛି। ତ ଏଇଟା ଟିକେ ମୁଁ ଟେଷ୍ଟ କରିବି, ଦେଖିବା ଆମର ମୁଢ଼ି ଘାଣ୍ଟଟା କ'ଣ କେମିତି ଲାଗୁଛି। ଘାଣ୍ଟଟା ବଢ଼ିଆ ହେଇଛି। ତ ଆପଣମାନେ ଯାହା ବି ହେଲେ ଆସିକି ଏସବୁ ଜିନିଷ ଟେଷ୍ଟ କରିପାରିବେ। ସବା ଲାଷ୍ଟକୁ ଆମ ପାଖରେ ଚିଙ୍ଗୁଡ଼ି ବି ଅଛି, ଆଉ ଟିକେ ପରେ ପ୍ରିପେୟାର ହେଇକି ଆସୁଛି। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଚୁଙ୍ଗୁଡ଼ି ମିଲ୍ 150 ଟଙ୍କାରେ ଆପଣଙ୍କୁ ଭାତ ସହିତ ସବୁ ଆଇଟମ୍ ରହିବ, ଚୁଙ୍ଗୁଡ଼ିଟା ଅଲଗା ରହିବ।
ସାଙ୍ଗମାନେ, ଏବେ ଆମେ ଦେଖିବା ଚୁଙ୍ଗୁଡ଼ି ମିଲ୍ଟା। ଆପଣ ଦେଖିପାରୁଥିବେ ଏ ପ୍ଲେଟ୍ରେ ପୁରା ଚୁଙ୍ଗୁଡ଼ି ମସଲା। ଏଠି ଚୁଙ୍ଗୁଡ଼ି ଝୋଳ ନାହିଁ, ଚୁଙ୍ଗୁଡ଼ି ମସଲା ଅଛି। ଆଉ ଚୁଙ୍ଗୁଡ଼ିର ସାଇଜ୍ ଆପଣ ଦେଖନ୍ତୁ, ମାନେ କେଡ଼େ କେଡ଼େ ବଡ଼ ବଡ଼ ସାଇଜ୍ର ଚୁଙ୍ଗୁଡ଼ି ଆପଣ ଦେଖୁଛନ୍ତି, ପୁରା ବାଗେଦା ଚୁଙ୍ଗୁଡ଼ି ଆପଣ କହିପାରିବେ ଆକୁ। ମାନେ 4 ପିସ୍ ଚୁଙ୍ଗୁଡ଼ି ରହିବ, ଆ ସହିତ ଚୁଙ୍ଗୁଡ଼ି ମସଲା, ଆମର ପୁରା ଜୁକଜୁକିଆ ଗ୍ରେଭିଟା। ଆକୁ ବିଶେଷ କରି ଆପଣ ରୁଟି ସହିତ ଖାଇବେ, ବହୁତ ବୋବାଲ ଲାଗିବ। କିନ୍ତୁ ଆମର ଭାତ ମିଲ୍ରେ ଯାହା ଅଛି, ଆପଣ ଯାହା ଆସି ଦେଖିଲା ଯାହା ଅଛି, ତା ସହିତ ଚୁଙ୍ଗୁଡ଼ିଟା ଆମର 150 ଟଙ୍କା। ମାନେ ଟୋଟାଲ୍ ମିଲ୍ର ପ୍ରାଇସ୍ଟା ଅଛି 150 ଟଙ୍କା। ଆପଣ ଭାତ ଜାଗାରେ ରୁଟି ବି ନେଇପାରିବେ। ତ 4 ପିସ୍ ଚୁଙ୍ଗୁଡ଼ି ଆପଣଙ୍କୁ ମିଳିବ, ଢେର ସାରା ଗ୍ରେଭି ମିଳିବ। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି, ମାନେ ଚୁଙ୍ଗୁଡ଼ିର ସାଇଜ୍ ଦେଖିକି ମୁଁ ତ ମାନେ କହିବି କି ଏଇଟା ଖାଇବା ପୂର୍ବରୁ ହିଁ କହିବି ୱର୍ଥ ଇଟ୍ ଅଛି, କାରଣ ଚୁଙ୍ଗୁଡ଼ି ଏତେ ଏତେ ବଡ଼ ସାଇଜ୍, 4 ପିସ୍କୁ 150 ଟଙ୍କା, ବହୁତ ଆଫୋର୍ଡେବଲ୍। ତ ଚୁଙ୍ଗୁଡ଼ି ପେଟି ପିସ୍ ଟିକେ ଗ୍ରେଭି ବୁଡ଼େଇ ଦେଇକି, ଚୁଙ୍ଗୁଡ଼ି ଯଦି ବଡ଼ ବଡ଼ ଟିକେ ପାଟିକୁ ବାଜିଲା, ବଡ଼ ବଡ଼ ଖାଇଦେଲା, ତ ତରକାରୀର ଗ୍ରେଭିର ଟେଷ୍ଟ ଡବଲ୍ ହେଇଯିବ। ମାନେ ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ଆପଣ ଯାହା ହେଲେ ଆସିକି ମଟନ୍ଟା ଟ୍ରାଏ କରନ୍ତୁ, ଆଉ ଚୁଙ୍ଗୁଡ଼ିଟା ଯାହା ହେଲେ ବି ଆସିକି ଟ୍ରାଏ କରିବେ। ଏଇଟା ଆଗରୁ ତିଆରି ହେଇକି ରହୁନି, ମାନେ ମଟନ୍ ଫଟନ୍ ଗୁଡ଼ା ସେ କରିକି ରଖି ଦେଉଛନ୍ତି, ତ ଚୁଙ୍ଗୁଡ଼ିଟା ଆପଣ କହିବେ ମାନେ ସେ ଫ୍ରେଶ୍ କରିକି ଦେବେ, ତ ଟେଷ୍ଟଟା ଆହୁରି ଡବଲ୍ ଆସୁଛି, ବହୁତ ବୋବାଲ ଆସୁଛି। ତ ଯାହାହେଲେ ବି ଆସିକି ଚୁଙ୍ଗୁଡ଼ି ମିଲ୍ଟା ତ ଯାହାହେଲେ ଟ୍ରାଏ କରିକି ଯିବେ। ବାକି ଆମେ ଖିଆପିଆ ଆରମ୍ଭ କରୁଛୁ। ଆପଣ ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ଏମିତିଆ କିଛି ଗୋଟେ ହିଡେନ୍ ଲୋକେସନ୍ କିମ୍ବା ହିଡେନ୍ ହୋଟେଲ୍ ଅଛି ଯେଉଁଠି ଭଲ ଭଲ ଫୁଡ଼୍ ଆଫୋର୍ଡେବଲ୍ ପ୍ରାଇସ୍ରେ ଟେଷ୍ଟି ଫୁଡ଼୍ ମିଳୁଛି, ତାହେଲେ ଆପଣ ସେଇଟା କମେଣ୍ଟରେ ଜଣାଇବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ଯାହା ହେଲେ କରିକି ଯାଆନ୍ତୁ। Signing off, we are the Funny Vlogger.
ఊ అంటావా అమ్మవా, ఊ అంటావా అమ్మవా.